ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର କଣ୍ଟକାପାଲି ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ନେଇଗଲା 13 ଜୀବନ। ଦୁର୍ଘଟଣାରେ 50ରୁ ଅଧିକ ଆହତ ହୋଇଥିବା ବେଳେ 29 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ 45 ଟ୍ରେନ୍ ବାତିଲ ହୋଇଥିବା ବେଳେ 26ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଫଳରେ ସବୁ ଷ୍ଟେସନରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଧଉଳି ଏକ୍ସପ୍ରେସ୍ ଷ୍ଟେସନରେ ପହଞ୍ଚିବା ପରେ ଚଢ଼ିବା ପାଇଁ ଯାତ୍ରୀଙ୍କ ଭିତରେ ଲାଗିଥିଲା ପ୍ରତିଯୋଗିତା। ଏପରିକି ଟିକେଟ୍ କରିଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ି ପାରିନଥିଲେ। କିଛି ସମୟ ପାଇଁ ଉତ୍ତେଜନା ଓ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକାଲ ବସ୍ ପରି ଯାତ୍ରୀ ଗେଟ୍ ପାଖରେ ଓହଳି ଯାତ୍ରା କରିଥିଲେ।
बहुत दिक्कत हो रहा है। आप तो देख ही पा रहे हैं सुबह से कितना लोग वेट कर रहे हैं। ऊपर से अभी सबको बैठने का जगह मिलेगा कि नहीं मिलेगा वो भी नहीं पता। अभी तो देख रहे हैं इतना प्रॉब्लम हो रहा है, उन लोगों को एक्स्ट्रा ट्रेन तो देना चाहिए था, क्योंकि बहुत लोग देख रहे हैं धौली के लिए बस, मतलब उस साइड के मॉर्निंग का अभी बस एक ही ट्रेन है और फिर इवनिंग को एकदम ट्रेन है। तो देख ही रहे हैं सिचुएशन क्या है।
ପୂଜା ପାଇଁ ଅନେକ ଲୋକ ଘରକୁ ଆସିଥିଲେ। ଛୁଟି ସରିବା ପରେ ଟ୍ରେନ୍ରେ କରିଥିଲେ ଟିକେଟ୍। ହେଲେ ଟ୍ରେନ୍ ବାତିଲ ଯୋଗୁଁ ଷ୍ଟେସନରେ ଅଟକି ରହିଥିଲେ ଅନେକ ଯାତ୍ରୀ। କଟକ ରେଳ ଷ୍ଟେସନରେ ଏନକ୍ୱାରି କାଉଣ୍ଟର ନିକଟରେ ଟ୍ରେନ୍ ସମ୍ପର୍କରେ ସୂଚନା ପାଇଁ ଯାତ୍ରୀଙ୍କର ଭିଡ଼ ଜମିଥିଲା। ସେପଟେ ବାଲେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଟ୍ରେନ୍ ବିଳମ୍ବ ପାଇଁ ଅଧଘଣ୍ଟା ଧରି ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ ଯାତ୍ରୀ। ଦୁଇ ଦୁଇଟି ଦୁର୍ଘଟଣା ଯାତ୍ରୀଙ୍କ ମଧ୍ୟରେ ଛନକା ସୃଷ୍ଟି କରିଥିବା ବେଳେ ଦୂରକୁ ଯାତ୍ରା କରିବାକୁ ହେଲେ ଟ୍ରେନ୍ ଏକମାତ୍ର ମାଧ୍ୟମ ହୋଇଥିବାରୁ ବାଧ୍ୟ ହୋଇ ଯିବାକୁ ପଡୁଥିବା କହିଥିଲେ ଯାତ୍ରୀ।
ଦୁର୍ଘଟଣା ତ ହେଉଛି, କେମିତି ହେଉଛି? ତାଙ୍କର ନେଗ୍ଲିଜେନ୍ସ ପାଇଁକା ହେଉଛି, ଷ୍ଟାଫ୍ ମାନଙ୍କର ନେଗ୍ଲିଜେନ୍ସ, ତଦାରଖ ଠିକ୍ ଭାବରେ ନ କରିପାରୁଥିବାରୁ ତେଣୁ ଆକ୍ସିଡେଣ୍ଟ ହେଉଛି। ଭୁଲ ଭାଲରେ କରୁଛନ୍ତି ସେମାନେ ଲାଇନ୍ଟାକୁ।
ଯାତ୍ରୀମାନଙ୍କ ଜୀବନ ଖାଲି ଅଯଥାରେ ଯାଉଛି।
ଅଯଥାରେ ଯାଉଛି। ଯେଉଁମାନେ ଡ୍ୟୁଟି ଆଲର୍ଟ ରହିଛନ୍ତି ଆଉ ସେମାନଙ୍କର ନେଗ୍ଲିଜେନ୍ସ ପାଇଁକା ଏସବୁ ଦୁର୍ଘଟଣା ହେଉଛି। ତମେ 7 ଘଣ୍ଟା 8 ଘଣ୍ଟା ଠିକ୍ ଭାବରେ ଯଦି ଡ୍ୟୁଟି କରନ୍ତ, ଏଇଟା ହେଉଛି ପବ୍ଲିକ୍ ଟ୍ରାଞ୍ଜାକ୍ସନ୍, ପବ୍ଲିକ୍ ନେଇକି ତୁମର ଡ୍ୟୁଟି ସେଟା।
ଦୁର୍ଘଟଣା ତ ଏବେ ଆମର ଏଇ ଏବେ ଯେଉଁଠି ପାଖରେ ଏଇଠି ହେଲା ତ ବାହାନଗାରେ, ତ ତାପରଠୁ ତ ବହୁତ ଭୟାନକ ପ୍ରାୟ। ତାପରେ ଏବେ ପୁଣି ଚାଲିଛି ଯେମିତି, ଫିଲହାଲ ତ ବହୁତ ଡର ହିଁ ଲାଗୁଛି ଯିବା ପାଇଁ ପ୍ରାୟ।
ଏ ଟ୍ରେନ୍ ବିଭୀଷିକା ଅନେକଙ୍କ ମନରେ ସୃଷ୍ଟି କରିଛି ଆତଙ୍କ। ବଞ୍ଚି ଯାଇଥିବା କିଛି ଯାତ୍ରୀ ରାଜପଥକୁ ଆସି ବସ୍ ଯୋଗେ ରାୟଗଡ଼ା ଫେରିଛନ୍ତି। ଏଥିପାଇଁ ତାଙ୍କୁ ସ୍ଥାନୀୟ ଲୋକେ ସହାୟତା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରେ ପହଞ୍ଚିବା ପରେ ବର୍ଣ୍ଣନା କରିଛନ୍ତି ସେହି ଲୋମଟାଙ୍କୁରା ଦୃଶ୍ୟ।
ଛୁଟିରେ ଟିକେ ଏନ୍ଜୟ କରିବି ବୋଲି ଯାଇଥିଲି ଭାଇଜାଗ, କିନ୍ତୁ ଫେରିଲା ବେଳକୁ ଯେଉଁ ଦୁର୍ଘଟଣାଟା ଘଟିଲା, ସମସ୍ତଙ୍କ ମନରେ ଏମିତି ଭୟ ସୃଷ୍ଟି ହେଇଛି ଯେ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇପାରୁନାହାନ୍ତି। ମୋର ମଧ୍ୟ ସେଇ ଦୁର୍ଘଟଣା ମନେ ପଡ଼ିଲେ ଏବେ ରୋମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ଏମିତି ମନରେ ଭୟ ସୃଷ୍ଟି ହେଇଛି ଯେ ଆଉ କୁଆଡ଼େ ଯିବାର ଆସିବାର ଇଚ୍ଛା ବି ହେଉନି। କିନ୍ତୁ ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ, ପିଲାମାନେ, ଘର ପରିବାର ସମସ୍ତେ ଠିକ୍ ସେ ପହଞ୍ଚି ପାରିଲୁ।
ଦୁର୍ଘଟଣାର 23 ଘଣ୍ଟା ପରେ କଣ୍ଟକାପାଲି ଏବଂ ଆଲମଣ୍ଡା ଷ୍ଟେସନ ଦେଇ ରେଳ ଚଳାଚଳ ଆରମ୍ଭ ହୋଇଛି। ହେଲେ ଏହି ଦୁର୍ଘଟଣା ଅନେକଙ୍କୁ ଦେଇଛି ଦୁଃଖ। Bureau report, Nandighosh TV.